ଲଗାଣ ବର୍ଷା ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ବିପର୍ଯ୍ୟୟ ସୃଷ୍ଟି କରିଛି। ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ବର୍ଷା, ଅଚାନକ ବନ୍ୟା ଏବଂ ଭୂସ୍ଖଳନ ଆତଙ୍କ ଖେଳାଇ ଦେଇଛି। ବର୍ଷା ଯୋଗୁଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ବର୍ଷା ଯୋଗୁଁ ହିମାଚଳ ପ୍ରଦେଶ ସର୍ବାଧିକ ପ୍ରଭାବିତ ହୋଇଛି। ଫଳରେ ପାଣିରେ ଭାସୁଛି ହିମାଚଳ ପ୍ରଦେଶ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ସବୁ ନଦୀ ବିପଦ ସଂକେତ ଉପରେ ବହୁଛି। ଅଧିକାଂଶ ନଦୀରେ ବନ୍ୟା ଆସିବା ଫଳରେ ତାସ ଘର ପରି ଭାଙ୍ଗୁଛି ବିଶାଳ ଅଟ୍ଟାଳିକା। ବନ୍ୟା ପାଣିର ସ୍ରୋତରେ ଭାସିଯାଉଛି ବିରାଟ ପୋଲ। କେଉଁଠି ରାସ୍ତାଘାଟ ନଦୀ ପାଲଟିଛି ତ ପୁଣି କେଉଁଠି ରାସ୍ତା ଧୋଇ ହେଉଛି। କେଉଁଠି ଲୋକେ ଜଳବନ୍ଦୀ ତ ପୁଣି କେଉଁଠି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ବର୍ଷା ଓ ବନ୍ୟା ଯୋଗୁଁ ରାଜ୍ୟରେ ଗତ 3 ଦିନ ମଧ୍ୟରେ 72 ଲୋକଙ୍କ ମୃତ୍ୟୁ ହେଲାଣି। 8 ଜଣ ନିଖୋଜ ମଧ୍ୟ ଅଛନ୍ତି। 92 ଜଣ ଆହତ ହୋଇଛନ୍ତି। ରାଜ୍ୟରେ 39ଟି ଭୂସ୍ଖଳନ ହୋଇଥିବା ରିପୋର୍ଟ କରାଯାଇଛି। ହିମାଚଳ ପ୍ରଦେଶର 12 ଜିଲ୍ଲା ମଧ୍ୟରୁ 10ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି ହୋଇଛି। ପାହାଡ଼ିଆ ନଦୀଗୁଡ଼ିକରେ ଅଚାନକ ବନ୍ୟା ଆସିବା ଦ୍ୱାରା ବଡ଼ ବଡ଼ କୋଠାଗୁଡ଼ିକ ତାସ ଘର ଭଳି ଭୁଶୁଡ଼ି ପଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଘରଦ୍ୱାର, ରାସ୍ତାଘାଟ, ବିଦ୍ୟୁତ୍ ସବଷ୍ଟେସନ ସହ ଅନ୍ୟାନ୍ୟ ଭିତ୍ତିଭୂମି ନଷ୍ଟ ହୋଇଛି। 700ରୁ ଅଧିକ ସଡ଼କ କ୍ଷତିଗ୍ରସ୍ତ ହୋଇଥିବା ବେଳେ କୁଲ୍ଲୁ, କିନ୍ନୌର ଓ ଚାମ୍ବା ଜିଲ୍ଲାରେ ବହୁ ଗାଡ଼ି ବନ୍ୟା ଜଳରେ ଭାସିଯାଇଛି। ଗତ 50 ବର୍ଷ ମଧ୍ୟରେ ହିମାଚଳ ପ୍ରଦେଶ ଏଭଳି ବର୍ଷା ହୋଇନଥିବା କୁହାଯାଇଛି। ଚଳିତ ମୌସୁମୀ ଋତୁରେ ଏଯାବତ୍ ରାଜ୍ୟରେ ପ୍ରାୟ 3000 କୋଟି ଟଙ୍କାର କ୍ଷୟକ୍ଷତି ହେଲାଣି। ସେପଟେ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ 2 ଦିନ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଏହାସହ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଘରୁ ବାହାରକୁ ନ ବାହାରିବା ପାଇଁ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। Bureau report, Odisha news room.